Hello everyone, welcome back to Rashmi Tutorial. ତ ଆଜିକାଲିର ୟୁଥ୍ ମାନେ, ଖାସ୍ କରିକି ଟିନ୍ ଏଜ୍ର ପିଲାମାନେ ଇନଷ୍ଟାଗ୍ରାମରେ ବୁଡ଼ି ରହୁଛନ୍ତି, ଯେମିତିକି ରିଲ୍ କରିବା ଠାରୁ ଆରମ୍ଭ କରି ରିଲ୍ସ ଦେଖିବା ପର୍ଯ୍ୟନ୍ତ। ଯେଉଁ ପିଲା ରିଲ୍ସ ବନଉଛି ତା'ର ଯେତିକ ଟାଇମ୍ ଯାଉନାହିଁ, ଆଉ ଯେଉଁମାନେ ଦେଖୁଛନ୍ତି ତା'ର ଡବଲ୍ ଟାଇମ୍ ଯାଉଛି। ଯେହେତୁ ସେଗୁଡ଼ାକ ସର୍ଟ ଭିଡ଼ିଓ, ତ ସ୍କ୍ରଲ୍ କରି କରି ଏମିତି ୱାନ୍ ଆୱାର ପଳେଇଥିବ। ତ ରିଲ୍ସ ଦେଖୁଥିବା ପିଲାଟି ଜାଣିପାରୁନଥିବ ତା'ର କେତେ ଟାଇମ୍ ୱେଷ୍ଟ ହେଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ରିଲ୍ସ କରନ୍ତୁ କିମ୍ବା ରିଲ୍ସ ଦେଖନ୍ତୁ କିମ୍ବା କୌଣସି ପୋଷ୍ଟକୁ ଆପଣମାନେ ଦେଖିକି ଲାଇକ୍ କରୁଛନ୍ତି, ଯଦି ସେଇଥିରେ ଆପଣଙ୍କର ଟାଇମ୍ ୱେଷ୍ଟ ହେଉଛି, ଆପଣ ନିଜର ଟାଇମ୍ କେମିତି ମ୍ୟାନେଜ୍ କରିବେ, ଯେଉଁଟାକି ନ୍ୟୁଜ୍ ପେପରରେ ଦେଇଛି ଗୋଟେ ବଢ଼ିଆ we. Instagram use କରନ୍ତୁ, କିନ୍ତୁ ଲିମିଟ୍ ଅନୁସାରେ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପଢ଼ାରେ କିଛି ବି କ୍ଷତି ହେବ ନାହିଁ। ଆପଣମାନେ ନିଜ ପଢ଼ାକୁ ଠିକ୍ସେ ଟାଇମ୍ ଦେବା ସହିତ ଇନଷ୍ଟାଗ୍ରାମକୁ ବି ଠିକ୍ସେ ଚଲେଇ ପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। କହିଛି ଇନଷ୍ଟାଗ୍ରାମରେ ଟାଇମ୍ ଲିମିଟ୍ ସେଟିଂ। ଇନଷ୍ଟାଗ୍ରାମରେ ରିଲ୍ ମାଧ୍ୟମରେ ଅନେକ ନିଜର ପ୍ରତିଭା ଦେଖାଉଛନ୍ତି। ଏହାରି ଜରିଆରେ ଇନଷ୍ଟାଗ୍ରାମ ଆକାଉଣ୍ଟଧାରୀଙ୍କ ଫଲୋଅର୍ସ ସଂଖ୍ୟା ବଢ଼ିଥାଏ। ଆପଣମାନେ ଜାଣିଥିବେ, ଯିଏ ରେଗୁଲାର ଭିଡ଼ିଓ କରନ୍ତି ସେମାନଙ୍କର ଫଲୋଅର୍ସ ବଢ଼ନ୍ତି। ତେବେ ଇନଷ୍ଟାଗ୍ରାମ ରିଲ୍ କରିବା ବା ଏହାକୁ ଦେଖିବାରେ ଲୋକ ଘଣ୍ଟା ଘଣ୍ଟା ସମୟ ବିତାଇଥାନ୍ତି। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କ ସମୟ ନଷ୍ଟ ହୁଏ, ଜରୁରୀ କାମ କାର୍ଯ୍ୟ ମଧ୍ୟ ଅଧା ରହିଯାଏ। କେବଳ ସେତିକି ନୁହେଁ, ଅଧିକ ସମୟ ଧରି ନେଟ୍ ବ୍ୟବହାର ଯୋଗୁଁ ଫୋନ୍ରୁ ଡାଟା ମଧ୍ୟ ସରିଥାଏ। ଉପରୋକ୍ତ ସମସ୍ୟାରୁ ବର୍ତ୍ତିବା ପାଇଁ ଇନଷ୍ଟାଗ୍ରାମରେ ଡେଲି ଟାଇମ୍ ଲିମିଟ୍ ସେଟିଂ କରିବା ଜରୁରୀ ରହିଛି। ଇନଷ୍ଟାଗ୍ରାମ ତରଫରୁ ଏହି ସୁବିଧା ଥିବାବେଳେ ଏହାରି ସାହାଯ୍ୟରେ ଏହି ଟାଇମ୍ ଲିମିଟ୍କୁ ବଢ଼ାଇ ବା କମାଇ ପାରିବେ। ଏହାଦ୍ୱାରା ଘଣ୍ଟା ଘଣ୍ଟା ଇନଷ୍ଟାଗ୍ରାମ ଦେଖା ଅଭ୍ୟାସକୁ ଆପଣମାନେ ନିୟନ୍ତ୍ରଣ କରାଯାଇ ପାରିବ। ଇନଷ୍ଟାଗ୍ରାମରେ ଡେଲି ଲିମିଟ୍ ସେଟିଂକୁ କରିବାକୁ ପ୍ରଥମେ ପ୍ରୋଫାଇଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଥିବା ତିନୋଟି ବିନ୍ଦୁ ବା ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରି ଆକ୍ଟିଭିଟି ବିକଳ୍ପ ଚୟନକୁ କରନ୍ତୁ। ପରେ ଟାଇମ୍ ସ୍ପେଣ୍ଡ ଉପରେ କ୍ଲିକ୍ କରିବେ। ଗୋଟେ ଟାଇମ୍ ସ୍ପେଣ୍ଡ ଥିବ, କ୍ଲିକ୍ କରିବେ। ଡେଲି ଟାଇମ୍କୁ ସେଟିଂ କରିବେ। ଯେକୌଣସି ବିକଳ୍ପ ସେଟ୍ ରିମାଇଣ୍ଡର କିମ୍ବା take breaks and set daily time limit set କରି ବିକଳ୍ପ ଚୟନ କରିପାରିବେ। ଏହି ଟାଇମ୍ ଲିମିଟ୍ କେବଳ ଆଣ୍ଡ୍ରଏଡ଼୍ କିମ୍ବା iOS ଡିଭାଇସ୍ରେ ସେଟ୍ ମାନେ ସେଟିଂ କରିବାରେ ସୁବିଧା ରହିଛି। ଆପଣମାନେ ଜାଣିଥିବେ, ଆପଣଙ୍କ ପ୍ରୋଫାଇଲ୍ର ରାଇଟ୍ ସାଇଡ଼୍ ଏମିତି ଥ୍ରୀ ଡଟ୍ ବାଲା ଗୋଟେ ଚିହ୍ନ ଅଛି, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ଗୋଟେ ଟାଇମ୍ ସ୍ପେଣ୍ଡ ଥିବ, ହେଲା, ସେଇଟାକୁ ଆପଣମାନେ ଗୋଟେ ଟାଇମ୍ ଡେଲି ସେଟ୍ କରିଦେବେ। ମୋତେ ଆଜି ଗୋଟେ ଦିନରେ 30 ମିନିଟ୍ ଇନଷ୍ଟାଗ୍ରାମ ୟୁଜ୍ କରିବାର ଅଛି, ତାହାଠୁ ଅଧିକ ନୁହଁ। ଯଦି ଆପଣମାନେ ଟାଇମ୍ଟାକୁ ଦେଇ ଦେଉଛନ୍ତି ବା ସେଟିଂ କରିଦେଉଛନ୍ତି, ତ ଯେତେବେଳେ 30 ମିନିଟ୍ସ ହେଇଥିବ, ତା'ର ଗୋଟେ ଆସିଯିବ ଆଲାରାମ୍ ଟାଇପ୍ର। ତ ଆପଣମାନେ ଚାହିଁଲେ ସେଇଠୁ ବନ୍ଦ କରିକି ଆପଣଙ୍କର କାମ କରିପାରିବେ କିମ୍ବା ପାଠ ପଢ଼ିପାରିବେ। କିନ୍ତୁ ଏମିତି କ'ଣ ହେଉଛି, ଆପଣମାନେ ମନ ଇଚ୍ଛା ଦେଖି ଚାଲିଛନ୍ତି, ଗୋଟେ ଘଣ୍ଟା ପଳାଉଛି, 2 ଘଣ୍ଟା ପଳାଉଛି, 3 ଘଣ୍ଟା ପଳାଉଛି, ମାନେ କ'ଣ ଡାଟା ସରୁଛି, ତା ସହିତ ଆପଣଙ୍କର ଟାଇମ୍ ବି ସରୁଛି। ଏମିତି ଟାଇମ୍ ମ୍ୟାନେଜମେଣ୍ଟ ମାନେ ଟାଇମ୍ ଲିମିଟ୍ଟା ଯଦି ଆପଣମାନେ ସେଟିଂ କରିଦେବେ, ଆପଣ ଯେତିକି ମିନିଟ୍ ସେଟିଂ କରିବେ ସେତିକି ମିନିଟ୍ ହିଁ ଦେଖିବେ। ସପୋଜ୍ ଜଣେ ଚାହିଁବ ମୁଁ 30 ମିନିଟ୍ସ ଏତେ ଟାଇମ୍ ଦେଖିକି, ଡେଲି 30 ମିନିଟ୍ସ ଦେଖିଲା ବେଳକୁ ଗୋଟେ ୱିକ୍ରେ କେତେ ମିନିଟ୍ ଦେଖିଲେଣି? ଗୋଟେ ୱିକ୍ରେ ଆପଣମାନେ 210 ମିନିଟ୍ ଦେଖିଲେଣି। ଠିକ୍ ଅଛି, ମୋର ୱେଷ୍ଟ କରିବାର ନାହିଁ ଏତେ, ମୁଁ ପାଠ ପଢ଼ିବି, ତ ମୁଁ 5 ମିନିଟ୍ସ ଦିନକୁ ଦେଖିବି କି 10 ମିନିଟ୍ସ ଦିନକୁ ଦେଖିବି। ତ ଏଇଟା ନିଜ ମାଇଣ୍ଡ ଉପରେ ଡିପେଣ୍ଡ। କିନ୍ତୁ ଏଇଟା ଗୋଟେ ବଢ଼ିଆ ଫିଚର୍। ଆପଣମାନେ ଏଇଟାକୁ ଥରେ ୟୁଜ୍ କରିକି ଦେଖନ୍ତୁ, ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି କି ନାହିଁ। ଯଦି ବି ହେଉଛି ହେଲ୍ପଫୁଲ୍, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ହଁ, ଏଇ ମାନେ ଭିଡ଼ିଓଟି ଆମକୁ ତ ହେଲ୍ପଫୁଲ୍ ହେଲା। ତ ନିଜ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ନିଜ ପଢ଼ାକୁ ଆପଣମାନେ ଟାଇମ୍ ଦେଇପାରିବେ ଇନଷ୍ଟାଗ୍ରାମକୁ ଛାଡ଼ିକି। ଇନଷ୍ଟାଗ୍ରାମ ଦେଖନ୍ତୁ ଯେତିକି ଦରକାର, ଆବଶ୍ୟକତା ଠାରୁ ଅଧିକ ନୁହେଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ସାହାଯ୍ୟ କରିବ। Thank you all.